ଆସନ୍ତୁ ସମସ୍ତେ ମିଶି ହସିବା ଆଉ ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। Thank you ସମସ୍ତଙ୍କୁ, ଓଡ଼ିଶାର ସବୁ ଭଉଣୀମାନଙ୍କୁ। ନିଶ୍ଚିତ ଭାବରେ ସବୁ ଭଉଣୀମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ସବୁ ଭଉଣୀମାନଙ୍କର ଆଶୀର୍ବାଦ ଅଛି ଆମ ଉପରେ ନିଶ୍ଚିତ ଭାବରେ। ସେଇଥିପାଇଁ ଆମେ ଆଗକୁ ଆଗକୁ ଯାଉଛୁ। ସରକାରଙ୍କ ସହିତ ସୁସ୍ଥ ଆଲୋଚନା ହେଲା। ନିଶ୍ଚିତ ଭାବରେ ଆମ ସବୁ ଭଉଣୀମାନେ ଖୁବ୍ ଶୀଘ୍ର ହସିବେ। ଆଉ ଯେଉଁମାନେ ମିଛ କହୁଛନ୍ତି କି କାଳୀପୂଜା ଗଲା, କିଛି ହେବନି, ସେମାନଙ୍କ କଥା ଟୋଟାଲି ଶୁଣିବେନି। କାରଣ ସେମାନଙ୍କର ଲକ୍ଷ୍ୟ ତୁମର ଦରମା ନ ବଢ଼ୁ ଆଉ ତୁମକୁ ମିଛ କହିକି ରାଜରାସ୍ତାରେ ବସେଇବେ। ମନେ ରଖିଥା, ତୁମେ ମିଛରେ ତୁମକୁ ନେଇକି ଯେତେ ରାଜରାସ୍ତାରେ 100 ବର୍ଷ କ'ଣ 200 ବର୍ଷ ବସେଇଲେ ବି କିଛି ଲାଭ ନାହିଁ। ନିଜେ ଯିବ, ନିଜର ଦେହ କଷ୍ଟ ସହିବ, ଦିନରେ 1000 ଟଙ୍କା ନିଜ ସ୍ୱାମୀ ପୁଅ ପକେଟରୁ ଖର୍ଚ୍ଚ କରିବ, କଷ୍ଟ ଯନ୍ତ୍ରଣା ସହିବ ଆଉ ନିଜ ଦରମାଟି ତାକୁ ହରଉଛ। SMP ପିଲାମାନଙ୍କର ସହିତ ବିଶ୍ୱାସଘାତକ ହେଉଛି, ବହୁତ ଗୁଡ଼ାଏ ଅଛି। ତ ତୁମେ ଏଗୁଡ଼ା ସବୁ ଲସ୍ କରୁଛ, କିନ୍ତୁ ଯେଉଁ ଲିଡ଼ରଟି ତୁମକୁ ନେଇକି ଯାଉଛି, ସିଏ ହେଉଛି ମାଲାମାଲ ହେଉଛି, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ ତାର କରୁଛି। ହେଲା, ଆଉ ଗୋଟେ ରିଅଲ୍ ଫ୍ୟାକ୍ଟ କହିବି। ସବୁବେଳେ ବୃନ୍ଦା ରିଅଲ୍ ଫ୍ୟାକ୍ଟ କୁହେ। ଏଠି ବି ଭଉଣୀମାନେ ଯେତିକି ଯାଇକି ରହୁଛନ୍ତି, ସେଠି ବି କିଛି ଗୋଟେ ଅଛି, ଗୋଟେ ତାର ଗୋଟେ ଚାଲ ଚାଲିଛି। ବହୁତ ଲିଡ଼ର ଅଛନ୍ତି, ସମସ୍ତେ ନୁହଁ, କିଛି ଅଛନ୍ତି। ସେମାନେ କ'ଣ କରୁଛନ୍ତି କହନି? ତଳ ସ୍ତରର ଭଉଣୀଠୁ 1500 କି 2000 ଟଙ୍କା ଲେଖା ଆଦାୟ କରିଦେଉଛନ୍ତି। ଏ ତୁମର ଦରମା ବଢ଼ିବ, ଏଟା ବଢ଼ିବ, ସେଟା ବଢ଼ିବ, କରିଦେଲେ 50,000, ଲକ୍ଷେ ଟଙ୍କା ହେଇଗଲା। ସେ ସଂଘକୁ ଦେଇଦେଲେ 50,000, ଆଉ 50,000 ତାଙ୍କ ପକେଟରେ ପଶିଲା। ତ ସେ 50,000ଟା ତାଙ୍କର ହେଉଛି ଷ୍ଟ୍ରାଇକ୍ ବେଳେ ତାଙ୍କର ଉତ୍ପାଦନ ହେଇଯାଉଛି ନା, ସେଇଟା ବନ୍ଦ ହେଇଯିବ। ତ ସେଥିପାଇଁ ଏମାନେ ନେଇକି ତାଙ୍କୁ ନଚଉଛନ୍ତି। ହେଲା, ଆଉ ତଳ ସ୍ତରର ଭଉଣୀମାନେ ଯେଉଁମାନେ ଅଛ, ସଜାଗ ହୁଅ। ଟୋଟାଲି ଯାଅ ନେଇକି କ୍ଲାସ୍ କର, ସେଣ୍ଟର ଖୋଲ। ଏମାନେ ତୁମକୁ କେବେ ଖୁସି ଦେବା ପାଇଁ କରୁନାହାନ୍ତି, ସେମାନେ ସବୁ ନିଜେ ମାଲାମାଲ ହେବା ପାଇଁ କରୁଛନ୍ତି। ହେଲା, ତ ନିଶ୍ଚିତ ଭାବରେ ସବୁ ଭଉଣୀ ନନ୍ଦିନୀ ଅପା ସହିତ ଅଛନ୍ତି, ଆଗକୁ ଯିବେ। ନନ୍ଦିନୀ ଅପା ହିଁ ଆମ ସମସ୍ତଙ୍କର ଖୁସି ଦେବ, ସବୁ କିଛି ଦେବ। ଆଉ କେତେଟା ଝାବଡ଼ା ସବୁ ବ୍ୟାଡ଼ କମେଣ୍ଟ ଦେଉଛନ୍ତି, ଏଗୁଡ଼ା ଗୋଟେ ସେମାନେ ହେଉଛି ଏକରେ ହେଉଛି ମିଛୁଆ ବଦମାସ ସଂଗଠନ। ତ ଏବେ ଏମିତି ଅଭଦ୍ର ଲୋକ ବି ରହୁଛନ୍ତି ସଂଗଠନରେ। ମନେ ରଖ ଭଉଣୀମାନେ, ଯେଉଁ ଘରର ଭଲ ଶିକ୍ଷିତ ଲୋକମାନେ ସବୁ ଯାଉଛ, ଏଇଭଳିଆ ସଂଗଠନର ବ୍ୟକ୍ତିତ୍ୱ ଯେଉଁମାନେ ରହୁଛନ୍ତି, ଲିଡ଼ିଂ ନେଉଛନ୍ତି, ତ ସେଇଭଳିଆ ସଂଗଠନକୁ କିପରି ଯାଉଛନ୍ତି ଆଉ କେମିତି ତାଙ୍କ ସହିତ କାମ କରୁଛନ୍ତି, ଛି ଛି। ଏଇଭଳିଆ ସଂଗଠନ ଆମେ ଦୁନିଆରେ ବୋଧେ ଫାଷ୍ଟ ଟାଇମ୍ରେ ଏମିତିଆ ଖରାପ ସଂଗଠନ ଦେଖୁଛୁ ଆମେ। Thank you. ତ ସବୁ ଭଉଣୀ ସେଣ୍ଟର ଖୋଲ, କ୍ଲାସ୍ ଖୋଲ, କାହା କଥା ଶୁଣନି। ନିଜ ଜୀବନକୁ ନିଜ ହାତରେ ତିଆରି କର। ତ ତୁମ ଜୀବନ ତୁମ ହାତରେ, ଅନ୍ୟ କାହା ହାତରେ ନୁହଁ। ହେଲା, ଯେମିତି ମୋ ଜୀବନ ମୋ ହାତରେ, ମୁଁ ଯାଉନି, ମୁଁ ସେଣ୍ଟର ଖୋଲିଛି, ମୋର ଦରମା ବଞ୍ଚୁଛି, ମୋର SIP, ମୋର ପିଲାମାନଙ୍କର ମୁଁ ଶୋଷଣ କରୁନି। ତାପରେ ହେଉଛି ମୋ ସ୍ୱାମୀ ପକେଟରୁ 1000 ଟଙ୍କା ଖର୍ଚ୍ଚ କରୁନି। ସବୁ ଭଉଣୀମାନଙ୍କ ଭଲ ପାଇଁ ହିଁ ମୁଁ ଯେମିତି କାମ କରୁଛି, ତ ଠିକ୍ ସେମିତି ଭଉଣୀମାନେ ନିଜ ପାଇଁ ହିଁ ନିଜେ ଲଢ଼ନ୍ତୁ। ନିଜେ ଲଢ଼ିଲେ ଆଗକୁ ଯିବେ, ଯେମିତି ମୁଁ ଲଢ଼ୁଛି, ଆଗକୁ ଯାଉଛି। ତ ସବୁ ଭଉଣୀ ଯେଉଁମାନେ ତୁମକୁ ନେଇକି ଜାଲିଆତି କରିକି ନେଇକି ରାସ୍ତାରେ ବସୁଛନ୍ତି, ମନେ ରଖିଥା, ଯେତେ ବସିଲେ ବି କିଛି ହେବନି। ସେମିତି ଯିବ, ସେମିତି ବାଟ ବାଟ ଆସିବ।